ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କର ମିଟୁ ରାଉତ। ତ ଆଜି ଆସିକି ପହଞ୍ଚିଛି ଘଟଗାଁ ବାସିନୀ ମା ତାରିଣୀଙ୍କ ପୀଠରେ। ତ ଚାଲନ୍ତୁ, ଆପଣଙ୍କୁ ବୁଲେଇକି ଦେଖେଇବି। ତ ଭିଡ଼ିଓଟା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ସପୋର୍ଟ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା। ଚାଲ, ଆମେ ପହଞ୍ଚିଛେ ମନ୍ଦିର ସାମ୍ନା ଗେଟ୍ରେ। ଦେଖନ୍ତୁ, ସେକେଣ୍ଡ ଗେଟ୍ରେ ପହଞ୍ଚିଛେ। କେତେ ଭିଡ଼! ଆଜି ମଙ୍ଗଳବାର, ମାଆଙ୍କର ବାରି, ତାଙ୍କ ମାଆଙ୍କର ପୂଜା ବାରି ଆଜି, ତ ସେଥିପାଇଁ ଆଜି ବହୁତ ଭିଡ଼ ହେଇଛି। ତ ଦେଖନ୍ତୁ ସାମ୍ନାରେ କେତେ ଭିଡ଼, ପୁରା ଲାଇନ୍ ଲଗେଇଛନ୍ତି ଦେଖନ୍ତୁ। ଦେଖ ଭାଇମାନେ, କେମିତି ଭିଡ଼, କେତେ ଲମ୍ବା ଲାଇନ୍। ଯେଉଁମାନେ ପୂଜା କରିବେ ସେଇମାନେ ଲାଇନ୍ରେ ଛିଡ଼ା ହେବେ, ଆଉ ଯେଉଁମାନେ ପୂଜା କରିବେନି ତ ସିଧା ବି ଯାଇକି ଦର୍ଶନ କରିକି ଆସିପାରିବେ। ମାନେ ପୂଜା କରିବେ ତ ଏଇ ଲାଇନ୍ରେ ଯାଇକି ଏଇଠି ଟୋକନ ଦିଆହେଉଛି, ତ ସେଇଠି ଟୋକନ ଦେଇକି ପୂଜା କରିପାରିବେ। ଦେଖନ୍ତୁ କେତେ ଭିଡ଼। ଆଉ ଇଆଡ଼େ ଯେଉଁମାନେ ମାନସିକ କରିଥାନ୍ତି ଯେଉଁ ଚୁଟି ଫୁଟି ପକାଇବା ପାଇଁ, ତ ଏଇଠି ସବୁ ସେମିତି ବୁକିଂ କରିକି ଏଇଠି ଚୁଟି କାଟା ହୁଏ। ଦେଖନ୍ତୁ, ଏଠି ବି କେତେ ଲାଇନ୍, ଲମ୍ବା ଲାଇନ୍ ଲାଗିଛି। ଦେଖ କେତେ ଲମ୍ବା ଲାଇନ୍, ସବୁ ଜଗିଛନ୍ତି, ୱେଟ୍ କରିଛନ୍ତି ସବୁ। ତ ଦେଖିପାରୁଥିବେ ଭାଇମାନେ, କେତେ ସାରା ଲୋକ ଅଛନ୍ତି, ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି। ଲାଇନ୍ରେ ଛିଡ଼ା ହେଇକି ଏଠୁ ଟୋକନ କାଟିକି, ମାନେ ଏଠି ଲେଖା ହେଇଛି ଦେଖନ୍ତୁ, ପୂଜା ସାମଗ୍ରୀ ଦୋକାନ। ଏଇଟା ଚୂଳ ମାନେ ସମର୍ପଣ ମଣ୍ଡପ, ମାନେ ଏଇଟା ଚୁଟି ଲଣ୍ଡା କରାଯାଏ। ତ ଦେଖିବା ଚାଲନ୍ତୁ କେତେ ପିଲା ଅଛନ୍ତି, କେତେ ଲଣ୍ଡା କରିଛନ୍ତି। ତ ଦେଖନ୍ତୁ, ଏଇଠି ଦୁଇଟା ପିଲା ଅଛନ୍ତି, ଏଇଠି ପୁରା ଲଣ୍ଡା କରିକି ରଖିଛନ୍ତି ହେଲା। ତ ମାନେ ଇଆଡ଼େ ପୁରା ସିରିଏଲ, ମାନେ ଅଲଗା ପ୍ରକାର ଭାଇ ଭିଡ଼ ଆଜି। ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ ଲୋକଙ୍କର ଭିଡ଼। ତ ଭାଇମାନେ, ଚାଲନ୍ତୁ ଯିବା, ଦର୍ଶନ କରିବା। ତ ଦେଖନ୍ତୁ ସାମ୍ନା ଆଡ଼େ କେତେ ଭିଡ଼, ମାନେ ଏଇଟା ମା ତାରିଣୀ ପୀଠ ଦେଖନ୍ତୁ ଲେଖା ହେଇଛି। ତ ଚାଲ ଦେଖିବା। ଲାଇନ୍ ଦେଖି ମୁଁ ଆଜି ଡରିଗଲି। ତ ଦେଖୁଥିବେ ପୁରା ସେ ମନ୍ଦିର ପାଖରୁ ଲାଇନ୍ ଲାଗିଛି, ତ ପୁରା କେତେ ମୁଣ୍ଡା ପର୍ଯ୍ୟନ୍ତ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍। ମାନେ ଯେଉଁମାନେ ମଙ୍ଗଳବାର ଦିନ ଆସିବେ ତ ଜଲ୍ଦି ଆସିଲେ ହିଁ ଭଲ। ଆମେ ପୁରା ଲେଟ୍ରେ ପହଞ୍ଚିଲେ, 11ଟା ବେଳକୁ ପହଞ୍ଚିଲେ, ତ ଲେଟ୍ ହେଇଗଲା। ତ ସେଇଥିପାଇଁ ପୁରା ଲମ୍ବା ଲାଇନ୍ରେ ଛିଡ଼ା ହେଇକି ସବୁ ପୂଜା କରିବାକୁ ପଡ଼ିବ। ଚାଲ ଦେଖିବା ଆମ ପିଲାମାନେ କେଉଁଠି ଅଛନ୍ତି, କେଉଁଠି ପୂଜା କରୁଛନ୍ତି, କେଉଁ ଲାଇନ୍ରେ ଅଛନ୍ତି, ତ ଦେଖିବା ଯାଇକି। ପୁରା ଲାଇନ୍ ମାନେ ଦେଖିପାରୁଥିବେ, ପୁରା ଲମ୍ବା ଲାଇନ୍। ଦେଖନ୍ତୁ, ପୁରା ଲାଇନ୍ରେ ଛିଡ଼ା ହେଇଛନ୍ତି ସବୁ, ମାନେ ଏଇ ଖରାରେ ବି ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ ମାନେ କେତେ ପର୍ଯ୍ୟନ୍ତ ଅଛନ୍ତି, କେତେ ଲମ୍ବା ଲାଇନ୍ ଅଛି, ତ ଦେଖିବା ଯାଇକି।
ତ ଦେଖନ୍ତୁ, ଖରାରେ ମୁଣ୍ଡରେ ସବୁ ରଖିଛନ୍ତି ସବୁ ଡଲା। ତ ସରୁନି ଲାଇନ୍, ଜମା ସରୁନି।
ଏଠି ଦେଖନ୍ତୁ ସବୁ ନଡ଼ିଆ ଫଟା ହେଉଛି, ଦେଖିବା। ମାନେ ଖାଲି ଫଟେଇକି ଫିଙ୍ଗା ହେଉଛି, ଫଟେଇକି ଫିଙ୍ଗା ହେଉଛି। ତ ବୁରାରେ ପ୍ୟାକିଂ ହେଇକି ତ ସେଇଆ ସବୁ ବିକ୍ରି ହେଉଛି। ଯେଉଁମାନେ ଆସିକି ନେଉଛନ୍ତି, ତ ଭକ୍ତମାନେ ବି ଆସିକି ଏଠି କିଣିକି ନେଇପାରିବେ କମ୍ ରେଟ୍ରେ। ଏଇଠି ଦେଖନ୍ତୁ, ଯେତିକି ପୂଜା କରିକି ଇଆଡ଼ୁ ବାହାରିକି ଆସିବା ପାଇଁ ରାସ୍ତାଟା ଦେଖନ୍ତୁ। ତ ମା ତାରିଣୀ ମନ୍ଦିର ପ୍ରସ୍ଥାନ ଦ୍ୱାର, ମାନେ ବାହାରିବା ପାଇଁ। ଫାର୍ଷ୍ଟ ଟାଇମ୍ ଆଜି ମୁଁ ମା ତାରିଣୀଙ୍କ ପୀଠରେ ମୁଁ ଆଜି ପ୍ରସାଦ ସେବନ କରିବି, ପ୍ରସାଦ ଖାଇବି। ତ ଚାଲନ୍ତୁ ଦେଖେଇବି କେମିତି ପ୍ରସାଦ ମିଳେ। ତ ଚାଲ ଦେଖାଉଛି ବ୍ୟାକ୍ କ୍ୟାମେରା। ଦେଖନ୍ତୁ, ଏଠି ପ୍ରସାଦ ମିଳେ। ତ ଚାଲ ଲାଇନ୍ରେ ଯିବା। ଏଠି ଜୁତା ରଖିବା ବାହାରେ। ହଁ, ଅଲଗା ପ୍ରକାର ଲାଗୁଛି। ଏଇଟା ତ ରାଉଣ୍ଡିଂ ରାଉଣ୍ଡିଂ ହେଉଛି ନା, ଏଇଠି ବସିବୁ ଦେଇକି ଇଆଡ଼େ ବୁଲି ଆସିବୁ। ଚାଲ ଦେଖାଉଛି କେମିତି ପ୍ରସାଦ ମିଳୁଛି। କ'ଣ ଦେଉଛନ୍ତି ତା ସହିତ ଗୋଟେ ଡାଲି ଆସିଗଲା। ମାନେ ଏଠି ଟୋକନ କାଟତେ ପଡ଼େ। କେତେ ଟଙ୍କା ନେଲେ ଟୋକନ ଗା? ହଁ, ଗୋଟେ ଗୋଟେ ପ୍ରସାଦ 55। ଗୋଟେ ଘାଣ୍ଟ ବି ଆସିଗଲା। ମାନେ ଚାଲନ୍ତୁ ଆଜି ଖାଇବା ଦହିବରା, ଆମ ତାରିଣୀର ସ୍ପେଶାଲ ଦହିବରା। ଦେଖନ୍ତୁ ସ୍ପେଶାଲ ଦହିବରା। ଆଉ ଇଆଡ଼େ ଚୁର ଲୁଚିକି ଖାଉଛି।
ଖରାପ ଲାଗୁନି ତତେ ଟିକେ? ଆପଣଙ୍କର ପ୍ରାଇସ୍ କେତେ? ମାତ୍ର ଏଇଟା 20 ଟଙ୍କା ଆମର ସିଆଡ଼େ ବାରିପଦାରେ। କେମିତି ଲାଗୁଛି ସତ୍ୟଜିତ? ହୁଁ।
ସେମାନଙ୍କୁ ତ ସବୁ ଭଲ ହିଁ ଲାଗେ, ଆଉ ମୁଁ ଆଉ କଣଟା କହିବି ତାଙ୍କ ବିଷୟରେ?